5 ଦିନର ଶିଶୁକୁ 13 ଥର ଚେଙ୍କ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଘଟିଛି ଅଭାବନୀୟ ଘଟଣା। ଅନ୍ଧବିଶ୍ୱାସର ଆଶ୍ରୟ ନେଇ 5 ଦିନର ଶିଶୁକୁ ଦିଆଯାଇଥିଲା ଚେଙ୍କ। ପରିବାର ଲୋକ ହିଁ ନିଷ୍ପାପ ଶିଶୁ ସହ ଏଭଳି ନିଷ୍ଠୁର କାମ କରିଥିବା ସୂଚନା ମିଳିଛି, ଯାହାଫଳରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକ ଗମ୍ଭାରୀଗୁଡ଼ା ମତି ଗାଁର ଯଦୁ ବିଶି 5 ଦିନ ତଳେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ 31 ତାରିଖ ଦିନ ଶିଶୁର କାନ୍ଦ ବନ୍ଦ ହୋଇନଥିଲା। ରାହା ଧରି କାନ୍ଦିବାରୁ ପରିବାର ଲୋକେ ବିବ୍ରତ ହୋଇଥିଲେ। କିନ୍ତୁ ଡାକ୍ତରଖାନା ନେବା ପରିବର୍ତ୍ତେ ପରମ୍ପରା ନାଁରେ ଶିଶୁକୁ ବାରମ୍ବାର ଚେଙ୍କ ଦେଇଥିଲେ। ପେଟ ଓ ଛାତିରେ ପରିବାର ଲୋକ ହିଁ ପ୍ରାୟ 13 ଥର ଚେଙ୍କ ଦେଇଥିବା ଜଣାପଡ଼ିଛି, ଯାହାଫଳରେ ଶିଶୁଟିର ଅବସ୍ଥା ଆହୁରି ଗମ୍ଭୀର ହୋଇପଡ଼ିଥିଲା। ଯନ୍ତ୍ରଣାରେ ଛଟପଟ ହେବା ସହ ଶିଶୁଟିର କାନ୍ଦ ବନ୍ଦ ହୋଇନଥିଲା। ଏମିତି ସ୍ଥିତିରେ ବାଧ୍ୟ ହୋଇ ମଙ୍ଗଳବାର ଦିନ ଶିଶୁକୁ ନେଇ ବାପା ମା ଉମରକୋଟ ଡାକ୍ତରଖାନାକୁ ଆସିଥିଲେ। ଅପରାହ୍ନରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଣ୍ଡା ଚିକିତ୍ସା ଆରମ୍ଭ କରିଥିଲେ। ସନ୍ଧ୍ୟା ବେଳକୁ ସାମାନ୍ୟ ସୁସ୍ଥ ଅନୁଭବ କରିବାରୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଯଦି ଡାକ୍ତରଖାନା ଆଣିବାରେ ବିଳମ୍ବ ହୋଇଥାନ୍ତା, ତେବେ ସଂକ୍ରମଣ ହେବା ଯଥେଷ୍ଟ ସମ୍ଭାବନା ରହିଥିବା ଡାକ୍ତର ପଣ୍ଡା କହିଥିଲେ। ସମାଜରୁ ଅନ୍ଧବିଶ୍ୱାସ କମ କରିବାକୁ ଯେତେ ସଚେତନା ସୃଷ୍ଟି କଲେ ମଧ୍ୟ ଆଜି ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସର ଘର କରି ରହିଛି। ଯାହା ବି ରୋଗ ହେଲେ ପ୍ରଥମେ ଦିଶାରୀ ଗୁଣିଆ ପାଖକୁ ନେଇ ଯନ୍ତ୍ରଣାଦାୟକ ଚେଙ୍କ ଦେଉଛନ୍ତି, ତାହାପରେ ଚିକିତ୍ସାଳୟକୁ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।